Good morning everyone. ଆଜି ହେଉଛି ଜାନୁଆରୀ 7 ତାରିଖ। ସବୁଦିନ ପରି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ପରି ଏହିପରି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା, ଇ ଶ୍ରମିକ କାର୍ଡ଼, ଜବ୍ ଏବଂ ଅନ୍ୟାନ୍ୟ ଭିଡ଼ିଓ ସବୁ ରହିଛି, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ନ୍ୟୁଜ୍ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ପ୍ରଥମ ଖବରଟି ଆସିଲା, ମିଶନ ଶକ୍ତିକୁ ନେଇ ମହିଳାମାନଙ୍କୁ ମିଳିବ ଋଣ। ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ମେଗା ଋଣ ଧାରିବାକୁ ନେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ 2.68 ଲକ୍ଷ ଏଥିରେ ମହିଳାମାନଙ୍କ ପାଇଁ ରହିଛି। ଓଡ଼ିଶାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ବିଷୟରେ ଆପଣମାନେ ଜାଣିଥିବେ। ଏଥିରେ ସହଯୋଗୀରେ ହାତ ବଢ଼ାଇଛନ୍ତି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଆରମ୍ଭ କରିଛନ୍ତି, ଯେଉଁଥିରେ ମହିଳାମାନଙ୍କ ପାଇଁ ଶୁଭାରମ୍ଭ ହୋଇଛି। ତେବେ ମେଗା ଋଣ ପ୍ରଦାନ କରାଯାଇଛି। ଏଥିରେ ମହିଳାମାନେ ଋଣ ନେଇପାରିବେ। ତେବେ ବ୍ୟାଙ୍କ ପକ୍ଷରୁ ରାଜ୍ୟରେ ଏବେ 26,722 ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ତେବେ 100 କୋଟି ଟଙ୍କାରେ ଏବେ ଋଣ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବରଟି ରହିଛି, ବାଲେଶ୍ୱର ଜିଲ୍ଲାରେ 5.5 ବର୍ଷ ପରେ ବାଲେଶ୍ୱରରେ ଗଡ଼ିବ ସିସିଟିଭି ବସ୍। ତେବେ 5.5 ବର୍ଷ ପରେ ବାଲେଶ୍ୱରରେ ବସ୍ ଗୁଡ଼ିକ ରହିଥିବା, ଏବେ ଖରାପ ବର୍ଷରେ ପୀଡ଼ିତ ରହିଥିବା। ତେବେ ବାଲେଶ୍ୱରରେ ଫାଇନାଲି ସବୁ ଦାବି ଆନ୍ଦୋଳନ ପରେ ଏବେ ବସ୍ ଗୁଡ଼ିକ ଚାଲୁ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ଯୋଜନା ଆରମ୍ଭ କରିଥିବା ନବୀନ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଏବେ ପଞ୍ଜୀକରଣ ହୋଇଛନ୍ତି 554 ଜଣ ହସ୍ପିଟାଲରେ ରହିଛନ୍ତି, ଆଉ 29 ଜଣ ନୂଆ ହସ୍ପିଟାଲରେ ଅନୁମୋଦନ ହୋଇଛନ୍ତି। ତେବେ ଓଡ଼ିଶା ସରକାରଙ୍କର ଅନୁମୋଦିତ ହୋଇଥିବା ଏହି ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ବହୁତ ସାରା ଗରିବ ଲୋକମାନେ ଲାଭଦାନ୍ୟ ହୋଇଛନ୍ତି। ତେବେ ଯୋଜନାର ମୁଖ୍ୟ କାରଣ ଅଧିକାରରେ ଡାକ୍ତରଙ୍କ ବୃନ୍ଦ ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆନ୍ତରଣ ସମ୍ମୁଖୀନରୁ ବୈଠକରେ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସରେ ସ୍କିମ୍କୁ ନେଇ ଏବେ ବଡ଼ ଘୋଷଣା କରାଯାଇଛି। ତେବେ ଯୋଜନାରେ କେଭିଏଫ୍ ଯୋଜନା ସାମିଲ ରହିଥିବା ଲୋକମାନଙ୍କ ପାଇଁ ବା ଖାତା ରହିଥିବା ଏହାର ସୁଧ ହାର ବୃଦ୍ଧି କରାଯାଇଛି, 7.20% ବୃଦ୍ଧି କରାଯାଇଛି। ଏହା ଜାନୁଆରୀ ମାସ 1 ତାରିଖରୁ ସରକାରଙ୍କର କେଭିଏଫ୍ ଯୋଜନା ନିବେଶକଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ ଏବେ ସବୁ ଗରିବ ହିତକାରୀଙ୍କ ପାଇଁ ବହୁତ ବଡ଼ ଘୋଷଣା କରାଯାଇଛି। ରାସନ କାର୍ଡ଼ଧାରୀ ଥିଲେ ଏବେ 25 ଲକ୍ଷ ଲୋକମାନଙ୍କୁ 5 କେଜି ଚାଉଳ ମିଳିବ। ତେବେ ଆଉ 5 କେଜି ଗରିବ କଲ୍ୟାଣ ଯୋଜନାରେ ଏବେ ଦିଆଯିବ। ସୂଚନା ଅନୁସାରେ 10 କେଜି ଚାଉଳ ଦିଆଯାଉଥିଲା, ତାହାକୁ ବର୍ତ୍ତମାନ କାଟି 5 କେଜି ଚାଉଳ କାଟି ସରକାର ଏବେ ସମସ୍ତ ହିତକାରୀଙ୍କୁ ପ୍ରଦାନ କରୁଛନ୍ତି। ତେବେ ରାସନ କାର୍ଡ଼ ଥିଲେ ସାରା ଓଡ଼ିଶାରେ କେବଳ ଗରିବ ପରିବାରଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଦିଆଯିବ
ଜଣାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଗାଡ଼ିର ଲାଇସେନ୍ସ ସେବା ଆହୁରି ସରଳ କରିବେ କେନ୍ଦ୍ର ସରକାର। ଆମର ନୂଆ ନିୟମ 2023କୁ ଏବେ ଲାଗୁ କରିଛନ୍ତି। ଡିଏଲ୍ ଓ ଏଲ୍ଏଲ୍ ସେବାକୁ ସରଳୀକରଣ କରିବା ପାଇଁ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ବ୍ୟବସ୍ଥା। ଏଣିକି ଡିଏଲ୍ ପାଇଁ ଅନଲାଇନ୍ ଏବେ ଡାକ୍ତରୀ ପ୍ରମାଣପତ୍ର ଆବେଦନ କରାଯାଇପାରିବ। ଆରଟିଓରେ ଗହଳି ହ୍ରାସ କରିବା ପାଇଁ ଅନଲାଇନକୁ ଆହୁରି କାମରେ ଲାଗିବ। ଏବେ ଡାକ୍ତରୀ ପ୍ରମାଣପତ୍ର ଆବେଦନ ମାଧ୍ୟମରେ ଅନଲାଇନ୍ କରିପାରିବେ, ଯାହା ସାରଥୀ ପୋର୍ଟାଲରେ ବ୍ୟବସ୍ଥା ରହିଛି। ତେବେ ପଞ୍ଜୀକରଣ ଡାକ୍ତର ଦେଇ ଆପଣମାନେ ସହଜ ଆକାରରେ ଗାଡ଼ିର ଲାଇସେନ୍ସ ସେବା ଆହୁରି ସରଳ ଆକାରରେ ଲାଇସେନ୍ସ ବାହାର କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଏଲପିଜି ଗ୍ୟାସକୁ ନେଇ କମ୍ପାନୀ ତରଫରୁ ଏବେ 1000 ଟଙ୍କା ଅଫର ଦେଉଛନ୍ତି ନୂଆ ବର୍ଷ ପାଇଁ। ତେବେ କ୍ୟାସବ୍ୟାକରେ ଏବେ ପୁରା ସୁଯୋଗ ଦେଇଛନ୍ତି। ଗ୍ୟାସ୍ ବୁକିଂ କଲେ 1000 ଟଙ୍କା ପାଇପାରିବେ। ତେବେ ରୋଷେଇ ଗ୍ୟାସ୍ ଅଧିକାରୀଙ୍କ ପାଇଁ ଏକ ବଡ଼ ପ୍ରକାର ଅଫର ଦେଇଛନ୍ତି କମ୍ପାନୀ। ଆପଣ ଯଦି ଇଣ୍ଡିଆନ୍ କମ୍ପାନୀ ତରଫରୁ କଷ୍ଟମର ହୋଇଛନ୍ତି, ତେବେ ନମ୍ବର ଉପରେ କଲ୍ କରି ଏଲପିଜି ସିଲିଣ୍ଡର ବୁକ୍ କରିପାରିବେ।
ଅନଲାଇନ୍ ମାଧ୍ୟମରେ ଯଦି ଆପଣମାନେ ଏହି କାମ କରୁଛନ୍ତି, ତେବେ ପେଟିଏମ୍ ଜରିଆରେ କରନ୍ତୁ, ଯାହା ଗ୍ୟାସ୍ ବୁକ୍ କଲେ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ଆସନ୍ତା 3 ଦିନ ଏବେ କମ୍ ରହିବ ଶୀତ। ରାଜ୍ୟରେ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ଫଳରେ ଶନିବାର ଦିନ ଅଳ୍ପ ଶୀତ ଅନୁଭୂତ ହୋଇଥିଲା। ଶନିବାର ଦିନ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଯେ ଉଡ଼ିଗଲାଣି ଏବଂ 7.4 ଡିଗ୍ରୀ ରେକର୍ଡ଼ କରାଯାଇଛି। ଏହା ସହିତ ଫୁଲବାଣୀର 9.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ ହୋଇଛି। ତେବେ ଆଜି ପାଖାପାଖି 3 ଦିନ 2ରୁ 3 ଡିଗ୍ରୀ ଏବେ ସେଲସିୟସ୍ ତାପମାତ୍ରା ରହିଛି। ପରବର୍ତ୍ତୀ ଖବର ଆସିଲା, ନୂଆ ବର୍ଷରେ ବାଲେଶ୍ୱରକୁ ଭେଟି ଦେଲେ ନବୀନ ସରକାର, ଭେଟି ଦେଇଛନ୍ତି। ସୂଚନା ଅନୁସାରେ ନୂଆ ବର୍ଷରେ ଏବେ ବାଲେଶ୍ୱରବାସୀମାନଙ୍କୁ ବଡ଼ ଭେଟି ଦେଇଛନ୍ତି ନବୀନ ପଟ୍ଟନାୟକ। ବାଲେଶ୍ୱରରେ ଗସ୍ତ ସମୟରେ 1806 କୋଟି ଟଙ୍କାରେ ଏବେ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି 506 ହଜାରକୁ ନେଇ ଏସ୍ଏଚ୍ ଗ୍ରୁପମାନଙ୍କୁ ଏହି 200 200 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏବେ ପୁଣି ସୁଧ ବଢ଼ିଛି। ନୂଆବର୍ଷର ପ୍ରଥମ ଦିନରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏବେ ଗ୍ରାହକମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ସେପଟେ ପିଏନ୍ବିର ସେଭିଂ ଆକାଉଣ୍ଟ ଏବଂ ଫିକ୍ସଡ ଡିପୋଜିଟ୍ର ସୁଧ ହାରକୁ ଏବେ 2% ବୃଦ୍ଧି କରିଛନ୍ତି। ରିଜର୍ଭ ବ୍ୟାଙ୍କ ତରଫରୁ ଏବେ ରେପୋ ହାର ବୃଦ୍ଧି ପରେ ବ୍ୟାଙ୍କଗୁଡ଼ିକ ଜମା ହାର ବୃଦ୍ଧି କରିଛନ୍ତି। ଏହି ଧାରାରେ 6.25 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଖବର ଆସିଲା, ଏବେ ପ୍ରତି ଶ୍ରମିକଙ୍କ ଖାତାକୁ ଆସିବ 1000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସମଗ୍ର ଦେଶରେ ଏବେ ଶ୍ରମିକଙ୍କ କାର୍ଡ଼ରେ ଏବେ ଯୋଜନା କରିଥିବା ସେଠାରେ ଅନେକ ଯୋଜନା ରହିଛି, ଯେଉଁଥିରେ କି ଭାରତ ସରକାର ଶ୍ରମିକ ଗରିବ କଲ୍ୟାଣ ଛୁଆଁରେ ଲୋକଙ୍କ ଖାତାକୁ ଏବେ ପଦକ୍ଷେପ ନେଇଛନ୍ତି। ନୂଆ ବର୍ଷରେ ଏବେ ସବୁ ଶ୍ରମିକଙ୍କ ଖାତାକୁ 1000 ଟଙ୍କା ପଠାଇବେ। ଯଦି ଆପଣମାନେ ଶ୍ରମିକ କାର୍ଡ଼ ଛୁଆଁରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଏବେ 1000 ଟଙ୍କା ସିଧାସଳଖ ପ୍ରଦାନ କରିବେ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ପ୍ରତି ଶ୍ରମିକଙ୍କ ଖାତାକୁ ଆସିବ 1000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସମଗ୍ର ଦେଶରେ ଏବେ ଶ୍ରମିକଙ୍କ କାର୍ଡ଼ରେ ଏବେ ଯୋଜନା କରିଥିବା ସେଠାରେ ଅନେକ ଯୋଜନା ରହିଛି, ଯେଉଁଥିରେ କି ଭାରତ ସରକାର ଶ୍ରମିକ ଗରିବ କଲ୍ୟାଣ ଛୁଆଁରେ ଲୋକଙ୍କ ଖାତାକୁ ଏବେ ପଦକ୍ଷେପ ନେଇଛନ୍ତି। ନୂଆ ବର୍ଷରେ ଏବେ ସବୁ ଶ୍ରମିକଙ୍କ ଖାତାକୁ 1000 ଟଙ୍କା ପଠାଇବେ। ଯଦି ଆପଣମାନେ ଶ୍ରମିକ କାର୍ଡ଼ ଛୁଆଁରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଏବେ 1000 ଟଙ୍କା ସିଧାସଳଖ ପ୍ରଦାନ କରିବେ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ କର୍ମଚାରୀଙ୍କ ପାଇଁ ନୂଆ ଭେଟି ଦେବାକୁ ଯାଉଛନ୍ତି ସରକାର, ବଢ଼ିଲା ମହଙ୍ଗା ଭତ୍ତା। ସୂଚନା ଅନୁସାରେ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ବର୍ଷରେ ଏବେ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ସେମାନଙ୍କ ମହଙ୍ଗା ଭତ୍ତା ଦରମା ବଢ଼ାଉଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବା ଅନୁଯାୟୀ ରାଜ୍ୟରେ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ପାଇଁ ମେହେଙ୍ଗା ଭତ୍ତା ଏବେ 4% ବୃଦ୍ଧି କରାଯାଇଛି। ତେବେ ମହଙ୍ଗା ଭତ୍ତାକୁ ନେଇ ଏବେ ସରକାର ପକ୍ଷରୁ ସମସ୍ତଙ୍କୁ କିଛି ହାଲକା ଜାଗାରେ ରହିଛି। ପରବର୍ତ୍ତୀ ଖବର ଆସିଲା, ଏବେ ବିମାନରେ ଉଡ଼ାଣ କରୁଥିବା ଲୋକମାନଙ୍କ ପାଇଁ ନୂଆ ବର୍ଷରେ ପୁଣି ଏକ ବଡ଼ ଘୋଷଣା କରାଯାଇଛି। ନୂଆ ବର୍ଷରେ ଏବେ ଏୟାର ଲାଇନ୍ସରେ ଏବେ ମନମାରି 2 ଗୁଣ ନୁହେଁ, ଏବେ 3 ଗୁଣ ବଢ଼ିବ ବିମାନ ଭଡ଼ା। ନୂଆ ବର୍ଷରେ 3 ଗୁଣ ହେବ ବିମାନ ଭଡ଼ା। ଏୟାରଲାଇନ୍ସରେ ଏବେ କମ୍ପାନୀଗୁଡ଼ିକ ମନ ଇଚ୍ଛା ବିମାନ ଭଡ଼ା ବଢ଼ାଉଥିବାର ସୂଚନା ଏବେ ସାମ୍ନାକୁ ଆସିଛି। ସାଧାରଣ ଲୋକମାନେ ନୂଆ ବର୍ଷରେ ନୂଆ ନୂଆ ଏବେ ପର୍ଯ୍ୟଟନ ସ୍ଥଳୀ ବୁଲାବୁଲି କରୁଥିବା ବେଳେ ପସନ୍ଦ କରୁଛନ୍ତି। ଏହି ସମୟରେ ବିମାନ ଭଡ଼ା ବାବଦକୁ 3 ଗୁଣା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ଆସିଲା, ମୋବାଇଲ ଅଧିକାରୀଙ୍କ ପାଇଁ ବହୁତ ବଡ଼ ବଡ଼ ଘୋଷଣା କରାଯାଇଛି। ବଢ଼ିବ ମୋବାଇଲ ରିଚାର୍ଜ ଦର।
ଆହୁରି ବଢ଼ିପାରେ ବୋଲି ମୋବାଇଲ ରିଚାର୍ଜ ଦର ଏବେ ଜଣାପଡ଼ିଛି କମ୍ପାନୀ ତରଫରୁ। ଆଉ କିଛି ମାସ ପରେ ଦେଶରେ ଏବେ ଚାରିଆଡ଼େ ଉପଲବ୍ଧ ହେବ।